ମାମଲା ଅଭିଯୁକ୍ତ ଆଫତାବକୁ ଆଉ 5 ଦିନ ରିମାଣ୍ଡରେ ନେଲା ପୋଲିସ। ତଦନ୍ତ ପାଇଁ ଆଫତାବକୁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ନେଇପାରେ ଦିଲ୍ଲୀ ପୋଲିସ। ଜେରା ସମୟରେ ନିଜ ଅପରାଧ ସ୍ୱୀକାର କରିଛି ଅଭିଯୁକ୍ତ। ଆତଙ୍କବାଦ ବିରୋଧରେ ଏନ୍ଆଇଏର ନୋ ମନି ଫର୍ ଟେରର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଜିରୋ ଟଲରାନ୍ସ ଆଭିମୁଖ୍ୟ ହିଁ ଆତଙ୍କବାଦକୁ ହରାଇ ପାରିବ। ମନି ଲଣ୍ଡରିଂ ଉପରେ ଲଗାମ ଜରୁରୀ। ସେପଟେ ଜାତିସଂଘରେ ପାକିସ୍ତାନକୁ କଡ଼ା ସମାଲୋଚନା କଲା ଭାରତ। ଜାତୀୟ ରାଜପଥ କଡ଼ରେ ହାତୀପଲ। ଚୌଦ୍ୱାର ଡିହସାଇ ନିକଟରେ ଏନ୍ଏଚ୍ କଡ଼ରେ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ଘଉଡ଼ାଇବା ପାଇଁ ବନ କର୍ମଚାରୀଙ୍କ ଉଦ୍ୟମ ଜାରି। ସେପଟେ ମୟୂରଭଞ୍ଜ ଠାକୁରମୁଣ୍ଡାରେ ଡେରା ପକାଇଛନ୍ତି 24 ଟିକିଆ ହାତୀପଲ। ପଦ୍ମପୁରରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 13 ଜଣ ପ୍ରାର୍ଥୀ। ଆଜିଠୁ ଜମିବ ପ୍ରଚାର ମଇଦାନ। ମାଓ ପ୍ରଭାବିତ ଅଞ୍ଚଳ ପାଇଁ ଆସନ୍ତା 21 ତାରିଖରେ ଆସିବେ ଅର୍ଦ୍ଧସାମରିକ ବାହିନୀ। ପୋଷା କୁକୁର ରଖିବା ପାଇଁ ବିଏମ୍ସି ଆଣିଲା ଗାଇଡଲାଇନ୍। ଯେଉଁମାନେ ନ ମାନିବେ ସେମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବିଏମ୍ସି ନିୟମିତ ମନିଟରିଂ କରିବା ସହ କୌଣସି ଅଭିଯୋଗ ଆସିଲେ କରାଯିବ ବିଚାର।